ଲାଲ ଝଣ୍ଡା ଲାଲ ସଲାମ, ଲାଲ ସଲାମ, ଲାଲ ସଲାମ, ଲାଲ ଝଣ୍ଡା ଲାଲ ସଲାମ, ଲାଲ ସଲାମ, ଲାଲ ସଲାମ। ଗରିବ ଖଟିଖିଆ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗରିବ ଖଟିଖିଆ ଏକତା ଜିନ୍ଦାବାଦ।
ବର୍ତ୍ତମାନ ଆମେ ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଓଙ୍କ ଜରିଆରେ, ବରିଗୁମା ବିଓଙ୍କ ଜରିଆରେ 9 ଦଫା ଦାବିପତ୍ର ଆମେ ପ୍ରଦାନ କରିଛୁ। ସେଥିରେ ଆମେ ଲିଖିତ ଭାବରେ ସରକାରଙ୍କୁ ନିବେଦନ କରିଛୁ ଯେ ବର୍ତ୍ତମାନ ଆମକୁ ଯେଉଁ ପ୍ରକାର କୁଲି ଲେବର ଭଳିଆ ଆମକୁ ଦରମା ମିଳିପାରୁନାହିଁ, ତେଣୁ ଆମକୁ 26,000 ଟଙ୍କା ମାସିକ ଦରମା କର, ତା ସହିତ ଆମକୁ ସରକାରୀ ମାନ୍ୟତା ଦିଅ, ଆମର କର୍ମ ସ୍ଥାୟୀ ନିଯୁକ୍ତିର ବ୍ୟବସ୍ଥା କର, ତା ସହିତ ବର୍ଷକୁ ଆମକୁ ଯେଉଁ 2 ହଳ ଶାଢ଼ୀ ବ୍ଲାଉଜ ଦେବାର ବ୍ୟବସ୍ଥା କରନ୍ତୁ। ତା ସହିତ ଆମେ ଦାବି କରିଛୁ ଯେ ପ୍ରତ୍ୟେକ ଗର୍ଭବତୀ ସ୍ତ୍ରୀମାନଙ୍କୁ 15 କମ୍ ସେ କମ୍ 6 ମାସର ଛୁଟି ଦେବାର ବ୍ୟବସ୍ଥା କରନ୍ତୁ। ଏ ସମସ୍ତ କଥା ନେଇକି 9 ଦଫା ଦାବି ଆମେ ଦାବି କରୁଛୁ। ସରକାର ଯଦି ୟା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ବା ଆମର କଥାକୁ ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆମେ ସାରା ଆସେମ୍ବଲି ଆଗରେ ବିରାଟ ବଡ଼ ଧାରଣା ଦେବାକୁ, ଆନ୍ଦୋଳନ କରିବା, ଆତ୍ମଗୋପନତା ଗ୍ରହଣ କରିବାକୁ ଆମେ ବାଧ୍ୟ ହେବୁ।
ଆପଣ ଯେଉଁ କହିଥିଲେ,
ବିଓ କ'ଣ ପ୍ରତିଶ୍ରୁତି ଦେଲେ?
ଆଜ୍ଞା,
ବିଓ କ'ଣ କହିଲେ? ଆପଣ ଦାବିପତ୍ର ଦେଲେ, କ'ଣ କହିଲେ?
ବିଓ କହିଛନ୍ତି ବର୍ତ୍ତମାନ ଆମ ହାତରେ ଦରମା ବଢ଼ାଇବା ଇଏ କାପାସିଟି ନାହିଁ, ତେଣୁ ଆମେ ସରକାରକୁ ଜଣାଇବାକୁ ଆମେ ବାଧ୍ୟ ହେବୁ। ଆଉ ଯେଉଁ ଲୋକାଲ ଅଭିଯୋଗ ଯାକ ହେଇଛି, ମୁଁ ତା ଉପରେ ଇନକ୍ୱାରି କରିକି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଆପଣ କହିଥିଲେ ପାଚିକାମାନଙ୍କୁ କିଛି ନିର୍ଯାତନା କରୁଛନ୍ତି, କାଠ ଆଣୁଛନ୍ତି, ତାପରେ କେଉଁ କେଉଁ ଜାଗା?
ହଁ, ବିଭିନ୍ନ ଜାଗାରେ ଜଙ୍ଗଲ ଏରିଆ ମାନଙ୍କରେ, ଜଙ୍ଗଲ ଏରିଆ ଭିତରେ ଗୋଟେ ଗୋଟେ ପାଚିକାମାନଙ୍କୁ ଜଙ୍ଗଲରୁ କାଠ ଆଣିକି ବି ରୋଷେଇ କରୁଛନ୍ତି ଏବଂ କେତେ ଜାଗାରେ ଯଦି କୌଣସି ଭୁଲ ଭଟକା ହେଉଛି ବୋଇଲେ ମଧ୍ୟ ମାଷ୍ଟର ମାଷ୍ଟରାଣୀମାନେ ତାଙ୍କୁ ନିର୍ଯାତନା ଦେଲା। ନିର୍ଯାତନା ବୋଇଲେ ତାର ଅର୍ଥ ଗାଳି ପ୍ରୟୋଗ କରିକି ନଥିବା ଧନ୍ଦା କରୁଛନ୍ତି, ଦରକାର ପଡ଼ିଲେ ତୋତେ ବାହାର କରିଦେବୁ ବୋଲି ମଧ୍ୟ ଧମକ ଦେଉଛନ୍ତି।
ଲିଖିତ ଅଭିଯୋଗ କ'ଣ ଦେଇଥିଲେ?
ଲିଖିତ ଅଭିଯୋଗ ତ ଆମେ ଆଜି ପର୍ଯ୍ୟନ୍ତ ଦେଇନୁ। ଆମକୁ ଯାହା କହିଛନ୍ତି ସେମାନେ, ଆମେ ସେଇଟାକୁ ଆମେ ବର୍ତ୍ତମାନ ବିଓଙ୍କ ଆଗରେ ରଖିଛୁ, ଦରକାର ପଡ଼ିଲେ ଆମେ ଲିଖିତ ଆକାରରେ ଆମେ ମଧ୍ୟ ଦେବୁ। ବର୍ତ୍ତମାନ ଆମେ ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଓଙ୍କ ଜରିଆରେ, ବରିଗୁମା ବିଓଙ୍କ ଜରିଆରେ 9 ଦଫା ଦାବିପତ୍ର ଆମେ ପ୍ରଦାନ କରିଛୁ। ସେଥିରେ ଆମେ ଲିଖିତ ଭାବରେ ସରକାରଙ୍କୁ ନିବେଦନ କରିଛୁ ଯେ ବର୍ତ୍ତମାନ ଆମକୁ ଯେଉଁ ପ୍ରକାର କୁଲି ଲେବର ଭଳିଆ ଆମକୁ ଦରମା ମିଳିପାରୁନାହିଁ, ତେଣୁ ଆମକୁ 26,000 ଟଙ୍କା ମାସିକ ଦରମା କର, ତା ସହିତ ଆମକୁ ସରକାରୀ ମାନ୍ୟତା ଦିଅ, ଆମର କର୍ମ ସ୍ଥାୟୀ ନିଯୁକ୍ତିର ବ୍ୟବସ୍ଥା କର, ତା ସହିତ ବର୍ଷକୁ ଆମକୁ ଯେଉଁ 2 ହଳ ଶାଢ଼ୀ ବ୍ଲାଉଜ ଦେବାର ବ୍ୟବସ୍ଥା କରନ୍ତୁ। ତା ସହିତ ଆମେ ଦାବି କରିଛୁ ଯେ ପ୍ରତ୍ୟେକ ଗର୍ଭବତୀ ସ୍ତ୍ରୀମାନଙ୍କୁ 15 କମ୍ ସେ କମ୍ 6 ମାସର ଛୁଟି ଦେବାର ବ୍ୟବସ୍ଥା କରନ୍ତୁ। ଏ ସମସ୍ତ କଥା ନେଇକି 9 ଦଫା ଦାବି ଆମେ ଦାବି କରୁଛୁ। ସରକାର ଯଦି ୟା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ବା ଆମର କଥାକୁ ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆମେ ସାରା ଆସେମ୍ବଲି ଆଗରେ ବିରାଟ ବଡ଼ ଧାରଣା ଦେବାକୁ, ଆନ୍ଦୋଳନ କରିବା, ଆତ୍ମଗୋପନତା ଗ୍ରହଣ କରିବାକୁ ଆମେ ବାଧ୍ୟ ହେବୁ।
ଆପଣ ଯେଉଁ କହିଥିଲେ,
ବିଓ କ'ଣ ପ୍ରତିଶ୍ରୁତି ଦେଲେ?
ଆଜ୍ଞା,
ବିଓ କ'ଣ କହିଲେ? ଆପଣ ଦାବିପତ୍ର ଦେଲେ, କ'ଣ କହିଲେ?
ବିଓ କହିଛନ୍ତି ବର୍ତ୍ତମାନ ଆମ ହାତରେ ଦରମା ବଢ଼ାଇବା ଇଏ କାପାସିଟି ନାହିଁ, ତେଣୁ ଆମେ ସରକାରକୁ ଜଣାଇବାକୁ ଆମେ ବାଧ୍ୟ ହେବୁ। ଆଉ ଯେଉଁ ଲୋକାଲ ଅଭିଯୋଗ ଯାକ ହେଇଛି, ମୁଁ ତା ଉପରେ ଇନକ୍ୱାରି କରିକି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଆପଣ କହିଥିଲେ ପାଚିକାମାନଙ୍କୁ କିଛି ନିର୍ଯାତନା କରୁଛନ୍ତି, କାଠ ଆଣୁଛନ୍ତି, ତାପରେ କେଉଁ କେଉଁ ଜାଗା?
ହଁ, ବିଭିନ୍ନ ଜାଗାରେ ଜଙ୍ଗଲ ଏରିଆ ମାନଙ୍କରେ, ଜଙ୍ଗଲ ଏରିଆ ଭିତରେ ଗୋଟେ ଗୋଟେ ପାଚିକାମାନଙ୍କୁ ଜଙ୍ଗଲରୁ କାଠ ଆଣିକି ବି ରୋଷେଇ କରୁଛନ୍ତି ଏବଂ କେତେ ଜାଗାରେ ଯଦି କୌଣସି ଭୁଲ ଭଟକା ହେଉଛି ବୋଇଲେ ମଧ୍ୟ ମାଷ୍ଟର ମାଷ୍ଟରାଣୀମାନେ ତାଙ୍କୁ ନିର୍ଯାତନା ଦେଲା। ନିର୍ଯାତନା ବୋଇଲେ ତାର ଅର୍ଥ ଗାଳି ପ୍ରୟୋଗ କରିକି ନଥିବା ଧନ୍ଦା କରୁଛନ୍ତି, ଦରକାର ପଡ଼ିଲେ ତୋତେ ବାହାର କରିଦେବୁ ବୋଲି ମଧ୍ୟ ଧମକ ଦେଉଛନ୍ତି।
ଲିଖିତ ଅଭିଯୋଗ କ'ଣ ଦେଇଥିଲେ?
ଲିଖିତ ଅଭିଯୋଗ ତ ଆମେ ଆଜି ପର୍ଯ୍ୟନ୍ତ ଦେଇନୁ। ଆମକୁ ଯାହା କହିଛନ୍ତି ସେମାନେ, ଆମେ ସେଇଟାକୁ ଆମେ ବର୍ତ୍ତମାନ ବିଓଙ୍କ ଆଗରେ ରଖିଛୁ, ଦରକାର ପଡ଼ିଲେ ଆମେ ଲିଖିତ ଆକାରରେ ଆମେ ମଧ୍ୟ ଦେବୁ।
ସେମାନେ କହୁଛନ୍ତି ଯେ ତାଙ୍କର ଦରମା 1400 ଟଙ୍କା, ତେଣୁ ଅଧିକ ଦରମା ବଢ଼ାଇ ଦିଆଯାଉ। ଏ ତ କାମ ହେଲେ ସରକାରଙ୍କର। ମୁଁ ବି ସରକାରଙ୍କ ପାଖରେ ତାଙ୍କୁ କହିଲି, ସରକାରଙ୍କ ପାଖରେ ଦାବି ଆପଣ ଉପସ୍ଥାପନ କରନ୍ତୁ, ଆମେ ୟା ବିଷୟରେ କ'ଣ ବା କରିପାରିବୁ।
ଯେହେତୁ କହୁଛନ୍ତି ଯେଉଁ ପାଚିକାମାନଙ୍କର ଗୋଟେ ନିର୍ଯାତନା ହେଉଛି, ତାଙ୍କ ଜଙ୍ଗଲରୁ କାଠ ଆଣୁଛନ୍ତି, ଏହା କ'ଣ କହିବେ?
ନା, କାହାର କୌଣସି ପାଚିକାଙ୍କର ଲିଖିତ ଅଭିଯୋଗ ମୋ ପାଖରେ ଆସିନାହିଁ ଯେ ସେମାନେ ଜଙ୍ଗଲରେ ଆମକୁ ଜଙ୍ଗଲରେ ପଠାଉଛନ୍ତି କିମ୍ବା କେଉଁ ଶିକ୍ଷକ ତାଙ୍କୁ ନିର୍ଯାତନା କରୁଛନ୍ତି। ସେମିତି ଅଭିଯୋଗ ଏପର୍ଯ୍ୟନ୍ତ ମୁଁ ପାଇନାହିଁ। ମୁଁ ତାଙ୍କ ପାଖରେ ବି ନିବେଦନ କରିଛି, ଯଦି ସେ ସେମିତି କରନ୍ତି ସେମାନେ ଲିଖିତ ଆକାରରେ ଦିଅନ୍ତୁ, 24 ଘଣ୍ଟା ଭିତରେ ତାଙ୍କ ଉପରେ ମୁଁ ଏହାର ଆକ୍ସନ୍ ନେବି।
ତୋ ନାଁ କାଇଁ?
ମୋର୍ ନାଁ ନୂଆଗାଁ ସୁସାଣ୍ଡି ପଞ୍ଚାୟତର ନୂଆଗାଁ ମଣିବତ୍ରା। ଆହୁରି ଆମେ ନାଇକି 25 ବର୍ଷ ସରକାର ସାଙ୍ଗରେ ଲଢ଼େଇ କରି ଖଟଲୁନି, ଆମର ପେଟ ପୁରୁ ନାହିଁ କି ଆମର ପିଲା ଟୁକେ ବଞ୍ଚାଇକି ନା ପାରିଲୁନି, କିଛି ନାହିଁ। ସରକାର ଆମକୁ ବିଷ ଦେଇକିନା ମାରିଦେତା, ଇ ଆମକୁ ରୋଷେଇରେ କିସ୍ ପାଇଁ ରଖିଛି ହେଲେ।
ଆଜି କୁଆଡ଼େ ଆସିଥିଲ ତମେ?
ଆଜି ସରକାର ପାଇଁ ଜଣାଇବା ପାଇଁ, ସରକାର ପାଖରେ ଜଣାଇବା ପାଇଁ ଆସିଛୁ।
ଦରମା ବଢ଼ାଇବା।
ହଇ ଗଲେ ତ ଆହୁରି ଭୁବନେଶ୍ୱର ବସିଲେ।
କେତେ ଦରମା ମିଳୁଛି ତମକୁ?
1400 ଗୋଟେ ଅଫିସର ଘର କୁକୁରକୁ ବି ବେଶୀ ଖାଇବା ପାଇଁ ଦେବେ, ଆମକୁ କେମିତି ଦେଉଛନ୍ତି ଦେଖ ସରକାର ବୁଦ୍ଧି।
ମାସକୁ ମାସ ତୁମର ଦରମା ଚଢୁଛି ସମାନ?
ମାସକୁ ମାସ ବି ଚଢ଼ୁନାହିଁ, 3 ମାସ 4 ମାସ ହେଲେ 2 ମାସର ଚଢ଼ବ, ନହେଲେ ନାହିଁ।
ଦଶହରାର ଦରମା 15
ହଁ,
କ'ଣ ଚାହୁଁଛ ଏବେ? କ'ଣ ଚାହୁଁଛ ତମେ?
ଦିନର, ଡିସେମ୍ବର ମାସର 15 ଦିନର, ଗୋଟେ ମାସର ମିଶେଇକିରି ଦେବେ।
ଆମେ କ'ଣ ଚାହିଁବୁ? ତା ସେଠି ତ ରୋଷେଇ କରିକିରି ମରଲୁନି ଖରାରେ ବର୍ଷାରେ, ପିଲା ସବୁ ଦୁନିଆ ଯାକ।
ଫୁଲ୍ ଦରମା ଦେବେ ନାହିଁ।
ମାତ୍ର ନେତାମାନେ କହୁଛନ୍ତି ଆମେ ସେବା କଲୁନି ଦେଶ ବୋଲବାଇନି। କଣ ନେତା ଦେଶ ସେବା କଲାନି? ଆମେ ଏକା ସେବା କଲୁନି।
ସରକାର କ'ଣ କହିବାକୁ ଚାହୁଁଛ ମା ତୁମେ?
ହଁ, ସରକାରକୁ ନେଇକି ଆମେ ଭଲ କିନା କହିବୁ, ସେ ନ ବୁଝ।
କ'ଣ ଚାହୁଁଛ ଏବେ? କ'ଣ ଦରକାର ତମକୁ?
କ'ଣ ଚାହୁଁଛ ଏବେ କ'ଣ?
ଏବେ ସରକାରକୁ ନେଇକି ଆମକୁ ଦାବି ପତ୍ର ଜଣେଇଛୁ, ଦରମା ପତ୍ର ବଢ଼ାଇବ କି ବଢ଼ାଇବ ନାହିଁ, ନହେଲେ ସେଠି ଗଣ୍ଡରି ଗଣ୍ଡରି ମରବୁ।